ସଙ୍କଟରେ ଓଡ଼ିଆ ଭାଷା। ଆଜି ଓଡ଼ିଶା ଦିବସକୁ ଧୁମଧାମରେ ରାଜ୍ୟବ୍ୟାପୀ ପାଳନ କରାଯାଉଥିବା ବେଳେ ଓଡ଼ିଶାର ଉପାନ୍ତ ବା ସୀମାନ୍ତ ଅଞ୍ଚଳରେ କିନ୍ତୁ ଓଡ଼ିଆ ଭାଷା ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଦାୟିତ୍ୱହୀନତା ଓ ଅବହେଳା କାରଣରୁ କେଉଁଠି ଛୋଟ ଛୋଟ ପିଲାମାନେ ଓଡ଼ିଆ ଭାଷା ପ୍ରତି ବିମୁଖ ହେଲେଣି, ଆଉ କେଉଁଠି ପିଲାମାନେ ବଙ୍ଗଳା ଭାଷାକୁ ଆପଣେଇବାକୁ ବାଧ୍ୟ ହେଲେଣି, ତ ଆଉ କେଉଁଠି ରାଜ କଲାଣି ଇଂରାଜୀ ଏବଂ ତେଲୁଗୁ ଭାଷା। ତେଣୁ ଏ ସମସ୍ୟା ଉପରେ ଏବେ ନଜର ଦେବା ପ୍ରାଥମିକତା ହୋଇପଡ଼ିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା, କେବେ ଦୂରହେବ ସମସ୍ୟା ? ଆଜି ସାରା ରାଜ୍ୟରେ ଓଡ଼ିଶା ଦିବସକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ସୀମାବର୍ତ୍ତୀ ଉପାନ୍ତ ଅଞ୍ଚଳରେ ବାଟବଣା ହୋଇଛି ଓଡ଼ିଆ ଭାଷା। ନ୍ୟୁଜ୍ 7 ଟିମ୍ ଦେଖାଉଛି ଦୁଇଟି ସୀମାର କଥା, ଗୋଟିଏ ଉତ୍ତର ଓଡ଼ିଶାର ଆଉ ଗୋଟିଏ ଦକ୍ଷିଣ ଓଡ଼ିଶା ସୀମାର ଚିତ୍ର। ଜଳେଶ୍ୱର ଓ ଗୁଣୁପୁରରେ କିଭଳି ଓଡ଼ିଆ ଭାଷା ସଙ୍କଟ ଘେରକୁ ଚାଲିଗଲାଣି, ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ। ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତରେ 2021-22ରେ ପୀରବାଗ, ଶାହପୁର, ବାଉଁଶବଣୀ, ନେତୁଆ ୟୁଜିଏମ୍ଇ ସ୍କୁଲରେ କମ୍ ପିଲା ଥିବାରୁ ସରକାର ବନ୍ଦ କରିଦେଇଛନ୍ତି। ତେଣୁ ଏସବୁ ସ୍କୁଲରେ ପଢୁଥିବା ପିଲା ପଡ଼ୋଶୀ ପଶ୍ଚିମବଙ୍ଗର ସ୍କୁଲ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଯାହା ଜଣାପଡ଼ିଛି, ପଶ୍ଚିମବଙ୍ଗ ମୋହନପୁର ଥାନା ଦୁବାଡ଼ିଆ ସ୍କୁଲରେ ପାଠ ପଢୁଛନ୍ତି ଅନେକ ଓଡ଼ିଆ ପିଲା, କିନ୍ତୁ ସେଠାରେ ଓଡ଼ିଆ ପଢ଼ାଯାଉନଥିବାରୁ ମର୍ମାହତ ହୋଇପଡ଼ିଛନ୍ତି ଓଡ଼ିଆ ଭାଷୀ ଲୋକ। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆମ ପିଲାମାନେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପଢ଼ୁଛନ୍। ଆମ ରାସ୍ତାଘାଟ ଯୋଗାଯୋଗ ନାହିଁ, ତାପରେ ସ୍କୁଲ ନାହିଁ। ସ୍କୁଲ ନାହିଁ ଯୋଗୁଁ ଆମ ଛୁଆମାନେ ସବୁ ବେଙ୍ଗଲରେ ପାଠ ପଢ଼ୁଛନ୍।
ନା, ଆମର ଓଡ଼ିଶାର কোনো ସୁବିଧା ନାହିଁ। ଓଡ଼ିଶାର ସୁବିଧା ନାହିଁ। ଛୁଆମାନେ ପାଠ ପଢ଼ତେ ଯିବେ, ମାନେ ରାସ୍ତାଘାଟ ନାହିଁ। ବେଙ୍ଗଲ ଲୋକ ଏ ରାସ୍ତାଟା କରିଦେଇଛନ୍ତି।
କୋଉ ରାସ୍ତା?
ଏଇ ରାସ୍ତାଟା, ଏଇ ଓଡ଼ିଶା ରାସ୍ତାଟା। ଆଉ ପାଠ ପଢ଼ିବେ ଛୁଆ ପିଲା ବି ଯାଇତେ ଅସୁବିଧା ହେଉଛି, ଇଏ ହେଉଛି।
ଓଡ଼ିଆ ଭାଷା ସଙ୍କଟରେ ଥିବାରୁ ସୀମାନ୍ତ ଅଞ୍ଚଳରେ ଏହାର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ବନ୍ଦ ସ୍କୁଲଗୁଡ଼ିକୁ ପୁଣି ଖୋଲିବା ଏବଂ ଏସବୁ ଅଞ୍ଚଳରେ ଓଡ଼ିଆ ଭାଷାର ଉନ୍ନତି କରିବାକୁ ଲୋକେ ଦାବି କରିଛନ୍ତି।
ମୁଁ ଦାବି କରୁଛି ଓଡ଼ିଶା ସରକାରଙ୍କ ଠାରେ, ଅତି ଶୀଘ୍ର ସେ ଚାରିଟି ସ୍କୁଲ ଯେଉଁ ବନ୍ଦ ହେଇଯାଇଛି, ସେ ସ୍କୁଲ ଗୁଡ଼ିକୁ ଖୋଲିବାର ବନ୍ଦୋବସ୍ତ କରାଯାଉ ଏବଂ ସେଠି ଶିକ୍ଷକମାନେ ଆସିକି ଶିକ୍ଷାଦାନ କରନ୍ତୁ ଏବଂ ଯେଉଁ ପିଲାମାନେ ଯାଇକି ଦୁବାଡ଼ିଆରେ ପଢ଼ୁଛନ୍ତି, ବେଲବାରିଆ ପିଲାମାନେ, ସେମାନଙ୍କୁ ଆଣିକି ପୁଣି ସ୍କୁଲରେ, ପୀରବାଗ ସ୍କୁଲରେ ଭର୍ତ୍ତି କରିବାର ବନ୍ଦୋବସ୍ତ କରାଯାଉ।
25 ଜଣ ପିଲାକୁ ପାଠ ପଢ଼ଉଛି ଆଉ ବଙ୍ଗଳା ଭାଷାରେ ପଢ଼ଉଛି। ଏମାନେ ସବୁ ଓଡ଼ିଶା ପିଲା। ଓଡ଼ିଶା ପିଲାମାନେ ପଢ଼ୁଛନ୍ତି କାହିଁକି ତାଙ୍କର ସ୍କୁଲ ନାହିଁ, ରାସ୍ତାଘାଟ ନାହିଁ। ସେମାନେ କହୁଛନ୍ତି ଯେ ଆମେ ପଢ଼ଉଛେ ଖାଲି ବାଧ୍ୟତାମୂଳକ, ନହେଲେ ଆମେ ବେଙ୍ଗଲରେ ପାଠ ପଢ଼ିଥାନ୍ତେ, କାହିଁକି ଓଡ଼ିଶା ପାଠ ପଢ଼ିଥାନ୍ତେ? ଆମେ ବାଧ୍ୟତାମୂଳକ ଛୁଆ ପିଲାମାନଙ୍କୁ କତିରେ ସ୍କୁଲ ଅଛି, ସେଇପାଇଁ ପାଠ ପଢ଼ଉଛେ ଆଉ।
ଏବେ ଯିବା ଗୁଣୁପୁର। ଏଠି ସବୁଠି ତେଲୁଗୁ ଏବଂ ଇଂରାଜୀ ଭାଷାର ରାଜୁତି। ଚା ଦୋକାନ ହେଉ କି ଗାଡ଼ି ମୋଟର, ସବୁଥିରେ ତେଲୁଗୁ ଏବଂ ଇଂରାଜୀ ଲିପିର ଛାପ। କାଁ ଭାଁ କେଉଁଠି କେମିତି ଓଡ଼ିଆ ନାମ ଫଳକ। କେବଳ ସେତିକି ନୁହେଁ, ବହୁ ଲୋକଙ୍କ କଥିତ ଭାଷା ବି ତେଲୁଗୁ ହୋଇଛି।
ଓଡ଼ିଶା ପାଳନ କରୁଛି ଓଡ଼ିଆ ଦିବସ, ହେଲେ ଆଜି ବି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଇଂରାଜୀ ଆଉ ତେଲୁଗୁର ପ୍ରତିଛବି ଦେଖିବାକୁ ମିଳୁଛି ଆଉ ଗୁଣୁପୁର ନାଁକୁ ଅପଭ୍ରଂଶ କରି ଥିବା ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେବ, ତାକୁ ଦେଖିବା ରହିଲା।
କିନ୍ତୁ ଦୁର୍ଭାଗ୍ୟ କଥା, ଯେଉଁ ଭାଷା ପାଇଁ, ଯେଉଁ ରାଜ୍ୟ ଭାଷାକୁ ନେଇ, ଯେଉଁ ଭିତ୍ତି କରି ଯେଉଁ ରାଜ୍ୟ ଗଠିତ ହେଇଥିଲା, ସେଇ ଭାଷା ଆଜି ସମ୍ପୂର୍ଣ୍ଣ ଆମ ରାଜ୍ୟରେ, ଖାଲି ଏ ଅଞ୍ଚଳ ନୁହେଁ, ଇଏ ତ ଉପାନ୍ତ ଅଞ୍ଚଳ ଛାଡ଼, ସମଗ୍ର ଓଡ଼ିଶାରେ ଏହା ଅବହେଳିତ। ମାତୃଭାଷା ପ୍ରତି ଲୋକଙ୍କର ଯଥେଷ୍ଟ ଆଗ୍ରହ ନାହିଁ। ଖାଲି ଉତ୍କଳ ଦିବସ ଦିନ ଆସିଲେ ପାଳନ କରିଦେଉଛନ୍ତି, ବାସ୍ ସେତିକି।
ଏଭଳି ସ୍ଥିତିରେ ଓଡ଼ିଶାର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନ ଏବଂ ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ନ୍ୟୁଜ୍ 7।